Jagannath. Welcome back to my channel Day with Chinu and Khushi. ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଭଗବାନ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସଜନା ଛୁଇଁ ଆଳୁର କଷା ତିଆରି କରିକି ଦେଖେଇବି। ସଜନା ଛୁଇଁ ଆଳୁର କଷା ତିଆରି କରିବା ବହୁତ ସହଜ। ତ ଏଇ ସଜନା ଛୁଇଁର ରେସିପିଟିକୁ ଘରେ ଘରେ ତିଆରି କରନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି ତିଆରି କରିବା ପାଇଁ ମୁଁ ତିନୋଟି ସଜନା ଛୁଇଁକୁ ଏତିକି ସାଇଜ୍ର କାଟିକି ନେଇଛି। ଦୁଇଟି ଆଳୁକୁ ଚୋପା ଛଡ଼େଇକି ଧୋଇକି କାଟି ନେଇଛି। ଗୋଟେ ପିଆଜକୁ କାଟିଛି, କାଟିକି ନେଇଛି ଛୋଟ ଛୋଟ କରିକି। ଆଉ ହାଫ୍ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଗୋଟା ଜିରା, ରସୁଣ କିଛି, ଅଦା ହାଫ୍ ଇଞ୍ଚର କାଟିକି ନେଇଛି, ଗୋଟା ସୋରିଷ, ବିଲାତି, ଦୁଇଟି ବିଲାତିକୁ ଟିକେ ବଡ଼ ପିସ୍ କରି କାଟି ନେଇଛି। ତା ସହିତ ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ମୁଁ ନେଇଛି ସୋରିଷ ତେଲ। ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେବା। ଯେତେବେଳେ କଢ଼େଇ ଗରମ ହେଇଯିବ, ସେଥିରେ ଆମେ ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ କଟା ହେଇଥିବା ଆଳୁକୁ ସେଥିରେ ପକେଇ ଲୋ ଫ୍ଲେମ୍ରେ ମୁଁ ଏକୁ କଭର୍ କରି କିଛି ସମୟ ପାଇଁ ରଖି ନେଉଛି। ବର୍ତ୍ତମାନ ଆଳୁ ଭାଜି ହେଇଗଲାଣି, ତାହେଲେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସଜନା ଛୁଇଁକୁ ସେଥିରେ ପକାଇ ନେବା। କରିକି ବାଟି ଆଣିବା। ଆମେ ରଖିଥିବା ଅଦା, ରସୁଣ ଆଉ ଗୋଟା ଜିରା, ତା ସହିତ ଗୋଟା ଧନିଆ। ଆମେ ଏଥିରେ ଯେଉଁ ଗୁଣ୍ଡ ମସଲା ବଦଳରେ ଯଦି ଆମେ ଧନିଆ, ଗୋଟା ଧନିଆ ନେବା ନା, ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ଚାଲନ୍ତୁ ଏକୁ ପ୍ଲେନ୍ କରି ବାଟିଦେବା। ଆମର ସଜନା ଛୁଇଁ ଭାଜିବା ମଧ୍ୟରେ ମୁଁ ପୁରା ମସଲାକୁ ପୁରା ଅଳ୍ପ ଟିକେ ପାଣି ଦେଇକି ପୁରା ପ୍ଲେନ୍ କରିକି ଆଣିଛି। କିଛି ସମୟ ପରେ ଆମର ସଜନା ଛୁଇଁ କାଢ଼ିବା ପରେ ଆମେ ସେଥିରେ କିଛି ତେଲ ଦେବା। ତେଲ ଗରମ ହେବା ପରେ ଆମେ ସେଥିରେ ଗୋଟା ସୋରିଷ ଆଉ ଗୋଟା ଜିରା ପକାଇଦେବା। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିବା ପରେ ଆମେ ସେଥିରେ ଯେଉଁ କାଟିଥିବା ପିଆଜ ପକାଇବା। ପିଆଜକୁ ବେଶୀ ଲାଲ କରିବାନି। ପିଆଜ ଏମିତି ବ୍ରାଉନ୍ କଲର୍ ହେଲା ପରେ ଆମେ ଯେଉଁ ବାଟିଥିବା ମସଲାକୁ ଏଥିରେ ଆଡ଼୍ କରିଦେବା। ମସଲା ପକାଇ ତାକୁ ଟିକେ 2 ମିନିଟ୍ କଷିଦେବା। ମୁଁ ତ ୟାକୁ ସିମ୍ପଲ୍ ଭାବରେ ବନାଉଛି। 2 ମିନିଟ୍ ହେଲା ପରେ ତାର ଯେଉଁ କଞ୍ଚା ସ୍ମେଲଟା ବାହାରିଯାଏ। ଏଥିରେ ଆମେ ହାଫ୍ ଚାମଚ ଲୁଣ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ଆମେ ପୁରା ମିକ୍ସ କରିଦେବା ଆଉ ଟିକେ କଷିଦେବା। ମସଲା କରିବା ବେଳେ ଗ୍ୟାସଟାକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଆମେ ଏଥିରେ ଟିକେ ପାଣି ଆଡ଼୍ କରିବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଟିକେ କଷିବା। ଦେଖନ୍ତୁ, ମସଲା ମୋର ପ୍ରାୟ ହେଇ ଆସିଲାଣି, ତେଲ ବି ମସଲାରୁ ଅଲଗା ହେଇ ଆସିଲାଣି। ତ ସେଥିରେ ଆମେ ଯେଉଁ କାଟିଥିବା ଟମାଟୋକୁ ଆଡ଼୍ କରିବା। ଏଇ ସାଇଜ୍ର ଟମାଟୋ କାଟିବେ, ଟିକେ ବଡ଼ ସାଇଜ୍ରେ। ଆଉ ୟାକୁ ଆମେ ପୁରା କଷି ନେବା ୟା ଦେହରେ ମିକ୍ସ କରିକି। ଟମାଟୋକୁ ବେଶୀ ସିଝିଲା ପର୍ଯ୍ୟନ୍ତ ଦେବାନି, ଖାଲି ଗୋଟେ ମିନିଟ୍ ମସଲା ସାଙ୍ଗରେ ଭାଜି ନେବା। ଟମାଟୋ ଗୋଟେ ମିନିଟ୍ ଭାଜିଲା ପରେ ଆମେ ସେଥିରେ ଯେଉଁ ଭାଜିଥିବା ସଜନା ଛୁଇଁ ଆଉ ଆଳୁକୁ ସେଥିରେ ଆଡ଼୍ କରିଦେବା। ଆଡ଼୍ କରିକି ମିକ୍ସ କରିଦେବା ମସଲା ସାଙ୍ଗରେ। ଭଲ ଭାବରେ ମିଶି ସାରିଲା ପରେ ଏଥିରେ ଗ୍ରେଭି ପାଇଁ ମୁଁ ପାଣି ଆଡ଼୍ କରୁଛି ଗୋଟେ ଗିନା। କରିକି ଭଲ ଭାବେ ମିକ୍ସ କରିଦେବା। ଟିକେ ହାଲକା ସିଝିବା ପାଇଁ 5 ମିନିଟ୍ ଆମେ କଭର୍ କରିନେବା। ଶେଷରେ ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ଆଉ 2 ମିନିଟ୍ କଭର୍ କରିନେବା। ଆମର ଏବେ ସଜନା ଛୁଇଁ ଆଳୁର କଷା ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଆପଣ ଭାତ କିମ୍ବା ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଘରେ ଘରେ ଏପରି ଭାବରେ ସଜନା ଛୁଇଁର ରେସିପିଟିକୁ ବନାନ୍ତୁ ଆଉ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗେ, ମୋର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିଦେବେ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି,